ବାଲିଆପାଳ ଜଗନ୍ନାଥ ମନ୍ଦିର ତ ଯେହେତୁ 2ଟା ହେଲାଣି, ତ ଏଠି ବନ୍ଦ ହେଇଗଲାଣି। ତ ମୁଁ ୟାର ପରିସରଟା ଆପଣଙ୍କୁ ଦେଖେଇବି। ତ ସବୁ ସରିଗଲାଣି, ପ୍ରସାଦ ମଧ୍ୟ ସରିଗଲାଣି, ନନାକୁ ପଚାରିଥିଲୁ। ତ ବର୍ତ୍ତମାନ ଆମେ ଖାଇପାରିବାନି। ପୁରା ଦେଖନ୍ତୁ, ଆପଣଙ୍କୁ ଡିଟୋ ପୁରୀ ମନ୍ଦିର ହିଁ ଲାଗିବ ଏଠି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଫ୍ରେଣ୍ଡସ୍, ବାଲିଆପାଳ ଆସିଛି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ଯେମିତି ବ୍ଲଗ୍ସଟା ଅଧୁରା ରହିଯିବ। ତ ସେଥିପାଇଁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ବାଲିଆପାଳରେ ବି ଆମର ଏଠି ଗୋଟେ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଛି। ଆସିଛି ସେଠି ବୁଲାବୁଲି କରିବା ପାଇଁ। ଆପଣମାନେ ଯେବେ ବି ବାଲିଆପାଳ ଆସୁଛନ୍ତି ତ ମନ୍ଦିର ନିଶ୍ଚୟ ବୁଲନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ କେହି ଆସିପାରନ୍ତିନି। ଏଠି ମଧ୍ୟ ସେମିତି ମୁଁ ମଧ୍ୟ ଅନେକ ଥର ଆସିଛି, କିନ୍ତୁ ଏଠିକି ଆସିପାରିନି ବ୍ଲଗ୍ସ କରିବା ପାଇଁ, ବହୁତ କିଛି ଅଲଗା ପ୍ରୋବ୍ଲେମ୍ ପାଇଁ, କାମ ପାଇଁ ପଳେଇ ଯାଉ। ବଟ୍ ଆଜି ଯେହେତୁ ଭାଗ୍ୟରେ ଆମର ଦର୍ଶନ ଅଛି, କିନ୍ତୁ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ମୁଁ ଭିତରୁ ଆପଣମାନଙ୍କୁ ଦେଖାଇ ପାରିବିନି। ବଟ୍ ଯାହା ତା'ର ପରିସର ରହିଛି, ଛୋଟ ଛୋଟ ମନ୍ଦିର ରହିଛି, ମୁଁ ତାକୁ ବାହାରୁ କଭର୍ କରିବା ପାଇଁ ଟ୍ରାଏ କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଆପଣମାନେ ଏନ୍ଜୟ କରିବେ। ତ let's enjoy.
ଆନବ ଘନ ଶ୍ରୀକ୍ଷେତ୍ର ଯିବା, ଆନବ ଘନ ଶ୍ରୀକ୍ଷେତ୍ର ଯିବା। ଭଜି ହରେ କୃଷ୍ଣ, ଭଜି ହରେ ରାମ, ଭଜି ହରେ କୃଷ୍ଣ, ଭଜି ହରେ ରାମ। କାର୍ତ୍ତିକ ମାସରେ ଦିଅ ଦେଖିବା। ଆ ବାଇ ମନ ଶ୍ରୀକ୍ଷେତ୍ର ଯିବା, ଆ ବାଇ ମନ।
ସବୁ ମନ୍ଦିରର ଗେଟ୍ ପଡ଼ିଛି ତ। ମିଳିବ। ମୁଁ ଆପଣମାନଙ୍କୁ ଦେଖେଇଲି ମନ୍ଦିରର ପୁରା ପରିସରଟା ଆପଣଙ୍କୁ ଦେଖେଇଲି, ମନ୍ଦିର ଗ୍ରାଉଣ୍ଡ ଟୋଟାଲ୍ ଉପରେ ଦେଖିଦେଲେ। ବହୁତ ଭଲ ଜାଗା, ଭଲ ଲାଗୁଛି। ତ ଏବେ ଚାଲନ୍ତୁ, ମନ୍ଦିରରେ କିଛି ଚିତ୍ର ହେଇଛି, କିଛି ଛୋଟ ଛୋଟ ଚିତ୍ର କାରିଗରମାନେ। ତ ଚାଲନ୍ତୁ, କ'ଣ କ'ଣ ଚିତ୍ର ରହିଛି ମନ୍ଦିରରେ ଦେଖିବା, ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ବହୁତ ସାରା ଚିତ୍ର ଖୋଦିତ ହେଇଛି ମନ୍ଦିରରେ।
ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ କର। ଆଉ ଇଏ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ବହୁତ ହି ଭଲ ଜାଗା। ସମସ୍ତେ ତ ଦେଖିଲେ, ମୁଁ ଦେଖେଇଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ।